ନମସ୍କାର, ABSI comedy ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଝିଅ ପିଲାଙ୍କ ବିଷୟରେ।
ଭାଇ, ଏଟା କମେଡି ଚ୍ୟାନେଲ, କୃଷି ବିଭାଗ କେନ୍ଦ୍ର ନୁହେଁ।
हम मालूम है तेरे बाप को मत सिखा, चल।
ଆଜିକାଲି ଜନ୍ମଦିନରେ ସମସ୍ତେ କାଟୁଛନ୍ତି କେକ୍। ଆପଣମାନଙ୍କୁ ସ୍ୱାଗତ କରୁଛି ଡାଇରେକ୍ଟର ବିବେକ। ସେ ଆସିନାହାନ୍ତି, ପଛରେ କ୍ୟାମେରା ଧରୁଛନ୍ତି। ତା ନାଁଟା ନନେଲେ ପଇସା ମିଳିବନି।
चल झूठा।
ଆଜ୍ଞା, ଆପଣମାନେ ଦେଖିଥିବେ ଝିଅମାନଙ୍କର ଖାଇବା ଷ୍ଟାଇଲଟା ମାନେ କି ପ୍ରକାର, କେମିତି ଖାଆନ୍ତି। ସତେ ଯେମିତି ପାରା ଖୁମ୍ପି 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 ଖାଆନ୍ତି। ଆଲୋ, ଖୁମ୍ପି ଖୁମ୍ପି କାହିଁ ଖାଉଛ? ତମ ହାତରେ ଉଠୁନି ନା ପାଟିରେ ପଶୁନି?
नहीं।
ଖୁମ୍ପି ଖୁମ୍ପି ଖାଉଛ। ଆଉ ହଁ, ସେଇ ଝିଅମାନେ ଆପଣମାନେ ଦେଖିଥିବେ, ଯେତେବେଳେ ଗୁପଚୁପ ଖାଇବା ପାଇଁ ଯିବେ, ଏଇ ବଡ଼ ଗୁପଚୁପ ପୁରା ଆଁ ଗବିନା ପାଟି ପୁରେଇ ଦେବେ।
मैं नहीं मानता।
ଆପଣମାନେ ବିଶ୍ୱାସ କରିପାରିବେନି, ଏମାନେ ସେତେବେଳେ ଏତେ ବଡ଼ ଆଁ କରିବେ, ଗୁପଚୁପ କ'ଣ, ଗୁପଚୁପ ବାଲା ଗିଳିବେ କିଏ? ଆପଣମାନେ ଦେଖିଥିବେ ଝିଅମାନଙ୍କ ଝଗଡ଼ା, ମାନେ ସେ କେମିତି ଝଗଡ଼ା ଲାଗନ୍ତି। ମନେକର ଦୁଇ ଜଣ ଯେତେବେଳେ ଝଗଡ଼ା ଲାଗୁଛନ୍ତି, ଏପଟୁ ଜଣେ କହୁଥିବ ପୁରା ଜଙ୍ଘ ଯାଇ ଲୁଗା ଟେକି ଦେଇକି,
अभी मजा आएगा ना भिड़ो।
ତ ଘଇତା ମରିବ, ଏ ସବା ଖାଇ, ଏ ଛତରି, ଏ ତ ଘଇତା ମରିବ ଲୋ, ତୁ ରାଣ୍ଡ ହବୁ ରାଣ୍ଡ। ଆଲା ଆଲା, ଝଗଡ଼ା ଲାଗିବ ତମେ, ମଝିରେ ଘଇତାଟାକୁ କାହିଁ ମାରିବୁଛୁ କହିଲୁ? ଝଗଡ଼ା ଲାଗିବ ତମେ, ମରିବୁ ଆମେ। ଆମେ କ'ଣ ନିଆଁରେ ମୁଛୁ? ନା ନା ନା, ଇଏ ପାରିବନି। ଘଇତା is no ମୋର।
क्या बोला तूने?
ଘଇତା is no ମୋର। ଆଜ୍ଞା, ଆଜିକାଲି ଝିଅମାନେ ଫିଲ୍ମ ଦେଖି ବହୁତ ଇନ୍ସପାୟାର ହେଉଛନ୍ତି। ଆମରି ଗାଁର ଗୋଟେ ଝିଅଟିଏ, ସିଏ ଆଲିଆ ଭଟ୍ଟର ଫ୍ୟାନ୍, ମାନେ ଏତେ ବଡ଼ ଏତେ ବଡ଼ ଫ୍ୟାନ୍ ଯେ ଏସି କହିଲେ ଚଳିବ। ଆପଣମାନେ ତ ନିହାତି ଦେଖିଥିବେ ନା ଆଲିଆ ଭଟ୍ଟ କେତେ ଲମ୍ବା ଲମ୍ବା ହିଲ୍ ପିନ୍ଧି ଡ୍ୟାନ୍ସ କରେ। ସିଏ ମନକୁ ମନ ଭାବିଲା ଆଲିଆ ଭଟ୍ଟ, ଆଉ ଗୋଟେ ହିଲ୍ ନେଇ ଆଣିକି ଠୁପୁର ଠୁପୁର ହେଇକି ଡ୍ୟାନ୍ସ କରିବ। ଡ୍ୟାନ୍ସ କ'ଣ କରିବ, ଏମିତି ପାଦକୁ ପାଦ ଛନ୍ଦିଲା ଭାଇରେ, ପଡ଼ିଲା ଯେ ଆଉ ନାହିଁ। ଏଇଟା ମାନେ ଉଡ଼ି ଛାତ୍ର ହେଇଛି। ଭାବିଥିଲା ଆଲିଆ ଭଟ୍ଟ ହବ, ବିନା ନାକରେ ବୁଲୁଛି ଏବେ। ଆଉ ଗୋଟେ ଝିଅ ସେମିତି ଦୀପିକା ପାଦୁକୋନ ଦେଖିକି ମାନେ ଏତେ ଯେ ଇନ୍ସପାୟାର ହେଇଗଲା, ଏତେ ଯେ ଇନ୍ସପାୟାର ହେଇଗଲା, ଟୋଟାଲ ମାନେ ବେଡ଼ସିଟ୍ଟାକୁ ଡ୍ରେସ୍ ଭାବି ଉଡ଼ି ପଳେଇଲା। ମାନେ ଏତେ ଲୋକମାନେ ଇନ୍ସପାୟାର ହେଉଛନ୍ତି। ଭାଗ୍ୟ ଭଲ ସନି ଲିଓନ୍ ଦେଖିକି ଇନ୍ସପାୟାର ହେଇନାହାନ୍ତି। ଆମ କଥା ଛାଡ଼, ଆମେ ତ ଆଡ଼ଜଷ୍ଟ କରିଦେବୁ, ଆମେ ଚଳିଯିବୁ। ବୁଢ଼ା ବୁଢ଼ା ହାର୍ଟ ଚୋକରେ ମରିଯିବେ ଯେ। ଇନ୍ସପାୟାର ହୁଅ, କିନ୍ତୁ ଏତେ ଯେ ଇନ୍ସପାୟାର ହୁଅନି। ଆଜିକାଲି ଝିଅମାନଙ୍କୁ ପାରି ହେବନି, କ'ଣ କହିବ ଆଜିକାଲି।
ଭାଇ, ଟିକେ ଝିଅ ପିଲାଙ୍କୁ ପାଡ଼ିବା କଥା କହୁନ।
अबे साले, माफ करना, गुस्से में इधर उधर निकल जाता हूँ।
ଅଭଦ୍ର ଆଉ କହିଲି ଯଦି ମୁଁ କହୁଥାନେ ଶୁଣ ଆଜ୍ଞା, ଏଇଟା ସତ ଘଟଣା। ଏ ଯେଉଁ ରଜ ଗଲା, ରଜରେ ଭାଇଶାଳୀ ଆମ ଘରକୁ ଆଇଥିଲା। ତାର ମୋର ବସିକି ଛାତ ଉପରେ ଆମେ କଥା ହେଉଥିଲୁ। ଆପଣ ତ ଜାଣିଛନ୍ତି, ନାଳଂଶ ଟୁକା ମାନେ ଜାଣିଥିବେ ନିହାତି, ନାଳଂଶ ଟିକେ ରହୁଛି। ତାପରେ ମୁଁ ଦେଖିଲି ଯେ କେହି ତ କୁଆଡ଼େ ନାହାନ୍ତି, ଯାଇକି ତାକୁ I love କରିବି, ଲାଇନ୍ଟା କ୍ଲିୟର କରିଦେବା। ଆଉ ଲାଇନ୍ କ'ଣ କ୍ଲିୟର କରିବୁ, ଏମିତି ପ୍ରକାର ତାର ଟ୍ରାଫିକ୍ ଜାମ୍ ହେଲା, ପୁରା କୁହକିନା ହର୍ନ ବଜେଇଦେଲା। ମାନେ ଜାଣିଛ ନା, ପାଡ଼ି ପକେଇଲା। ଏମିତି ପାଡ଼ିଲା ସିଏ, ବାସିଲା। ପାଡ଼ିଲା ପରେ କିଛି ଦୁଃଖ ନାହିଁ, ମାନେ କଥା ଏତେ ଗନ୍ଧ ନାକ ଫାଟିଗଲା। ମୁଁ ତାକୁ ଏମିତି ଦେଢ଼ ଘଣ୍ଟା ଚାହିଁକି ଅଛି। ମୁଁ ଭାବୁଛି ଏତେ ସୁନ୍ଦର ଝିଅ ପାଡ଼ିଲା କେମିତି? ଭଗବାନ ଅନ୍ୟାୟ କରିଦେଲେ। ଆମ କଳା ଭୂଷଣଟାକୁ ପାଡ଼ି ଦେଇଥିଲେ ଆମେ ଟିକେ ଗୋଟେ ସମ୍ଭାଳି ପାରିଥାନ୍ତୁ। ଏ ସୁନ୍ଦର ଝିଅଟାକୁ ପାଡ଼ିଦେଲ, ଭାଙ୍ଗିଦେଲ ଲଭ୍ ଷ୍ଟୋରିଟାକୁ। ଭାଗ୍ୟ ମୋ ଲଭ୍ ଷ୍ଟୋରିଟା ଭାଙ୍ଗିଛି, ଭଲ ହେଇଛି। ଆଜିକାଲି ଝିଅମାନଙ୍କୁ ବିଶ୍ୱାସ ନାହିଁ ପୁରା। ନହେଲେ ସେ ଠୁଙ୍ଗୁରୁ ଭଳିଆ ମୁଁ ବି ଠୁଙ୍ଗୁରୁ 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 ହେଇଯାଇଛନ୍ତି। ଅଟୋରେ ବସୁଛି, ଘରେ ଛାଡ଼ୁଛି। ଆଜି ପାଇଁ ଏତିକି। ଏ ଭିଡ଼ିଓଟା କେବଳ କେବଳ ମନୋରଞ୍ଜନ ପାଇଁ, କାହା ଉଦ୍ଦେଶ୍ୟରେ ଆମେ କହୁନୁ। ଆଉ ଯଦି ଭିଡ଼ିଓଟାକୁ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ଆମର ସବସ୍କ୍ରାଇବ୍ ବଟନ୍ଟାକୁ ଠୁଙ୍ଗୁରୁ ଭଳିଆ ପୁରା ଠୁଙ୍ଗୁରୁ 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 ଠୁଙ୍ଗୁରି ବାଡ଼େଇ ଦେବେ ଆଉ।
म्यूजिक।